Good morning, everyone. Welcome to Bipin Sir official YouTube channel. So ଆଜି ଆମେ ଜିଓଗ୍ରାଫିର ଫାର୍ଷ୍ଟ ୟୁନିଟିର 30 କୋଶ୍ଚିନ୍ ଡିସ୍କସନ୍ କରିବା। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିବ। ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ ଦେଖିକି ଯେଉଁ ଟାଇପ୍ର କୋଶ୍ଚିନ୍ ଆପଣଙ୍କର ଆସୁଛି, ସେଇ ଟାଇପ୍ର କୋଶ୍ଚିନ୍କୁ ଆମେ ପ୍ରାକ୍ଟିସ୍ କରିବା। ଓକେ, ସ୍ପେଶାଲି ଆପଣଙ୍କର ରହିବ OSSC LTR mens ପାଇଁ ଯେଉଁମାନେ ପ୍ରିପାରେସନ୍ ହେଉଛନ୍ତି, ତା ସହିତ ଆପଣଙ୍କର OSSSର SSD ପାଇଁ ମଧ୍ୟ ଯେଉଁମାନେ ପ୍ରିପାରେସନ୍ ହେଉଛନ୍ତି। ଆପଣଙ୍କର ଜାଣିଛନ୍ତି, କମନ୍ ସିଲାବସ୍ ରହିଛି ଜିଓଗ୍ରାଫି। ଫାର୍ଷ୍ଟ ୟୁନିଟ୍ରେ ଆପଣ ଦେଖିବେ ଫିଜିକାଲ ଡିଭିଜନ ଅଫ୍ ଇଣ୍ଡିଆ ଥିବ, ଓକେ, ବା ଫିଜିଓଗ୍ରାଫିକ୍ ଅଫ୍ ଇଣ୍ଡିଆ ଯେଉଁ ଅଛି ଆପଣଙ୍କର। ତ ଆମେ ସେସନ୍ ସିଲାବସ୍ ୱାଇଜ୍ ଆମେ କ'ଣ କରିବା? ଏଭ୍ରି ଡେ ଆମେ କ'ଣ କରିବା? MCQ practice କରିବା ଅପ୍ ଟୁ ଆପଣଙ୍କର ଏକ୍ଜାମ୍ ଆସିଲା ପର୍ଯ୍ୟନ୍ତ। ମୁଁ ଆଉ ଥିଓରି କ୍ଲାସ୍ କରିବାକୁ ଚାହୁଁନି, because ଆପଣଙ୍କ ପାଖରେ ବହୁତ ପ୍ରକାର ଆପଣଙ୍କର ଥିଓରି କ୍ଲାସ୍ ଥିବ, କନସେପ୍ଟ କ୍ଲାସ୍ ମଧ୍ୟ କରିଛନ୍ତି। ସୋ ଓନ୍ଲି ଆପଣଙ୍କର ପ୍ରାକ୍ଟିସ୍ ପାଇଁ ମୁଁ ପ୍ରତ୍ୟେକ ଦିନ MCQ class ଆଣିବି। ମଝିରେ ମଝିରେ ଯେଉଁଟା ଆବଶ୍ୟକ ରହିବ, ଯେଉଁ ଥିଓରି କ୍ଲାସ୍, ସେଇଟା ମଧ୍ୟ ଆମେ ଆଣିବା। ଓକେ, ସୋ ଆଜିର ସେସନ୍ ଆମେ ରହିବ ଯେଉଁ political and physical division of India ଉପରେ 30ଟି କୋଶ୍ଚିନ୍ ରହିବ। ସମସ୍ତେ ନୋଟ୍ ଡାଉନ୍ କର, କେତୋଟି କୋଶ୍ଚିନ୍ ଆପଣଙ୍କର ରାଇଟ୍ ଆନ୍ସର ଦେଉଛନ୍ତି। ଓକେ, ଫାର୍ଷ୍ଟ କୋଶ୍ଚିନ୍ ଆପଣଙ୍କ ସାମ୍ନାରେ ରହିଲା, From the point of view of geology, which of the following physiographic divisions of India is considered to be the most unstable zone? ଭଲରେ କୋଶ୍ଚିନ୍ ପଢ଼, କାହିଁକିନା ଏମିତି ଲଙ୍ଗ ଟାଇପ୍ର ଆପଣଙ୍କର କୋଶ୍ଚିନ୍ ଆପଣଙ୍କର ଏକ୍ଜାମ୍ରେ ଆସିବ। ନୁହଁ ଯେ ଗୋଟିଏ ଧାଡ଼ିରେ ଏତିକି ଧାଡ଼ିରେ ଗୋଟେ ଛୋଟ ଛୋଟ ଆକାର ସେଣ୍ଟେନ୍ସରେ ଆପଣଙ୍କୁ ମ୍ୟାକ୍ସିମମ୍ କୋଶ୍ଚିନ୍ ଦେବ ବୋଲି ଆପଣ ଭାବନ୍ତୁନି। ଏଇ ଟାଇପ୍ର ଆପଣଙ୍କୁ କୋଶ୍ଚିନ୍ ଦେବ, ଆପଣଙ୍କୁ ବୁଝିବାକୁ ପଡ଼ିବ, ଭଲସେ ମିନିଂଟା ବାହାର କରିବାକୁ ପଡ଼ିବ। ଯେଉଁମାନେ ତ ଇଂଲିଶ ଚୁଜ୍ କରୁଛନ୍ତି, ଇଂଲିଶ ସହିତ ଟିକେ ଆକ୍ୱେଣ୍ଟେଡ଼ ହେବାକୁ ପଡ଼ିବ। ଆଉ ଯେଉଁମାନେ ଓଡ଼ିଆ ଲାଙ୍ଗୁଏଜ ଚୁଜ୍ କରୁଛନ୍ତି, ସେମାନଙ୍କ ତ କିଛି ପ୍ରୋବ୍ଲେମ୍ ନାହିଁ, ବାଇଲିଙ୍ଗୁଆଲ ଆସିବ, କିଛି ଅସୁବିଧା ନାହିଁ। ଓକେ, ଦେଖ, ଫାର୍ଷ୍ଟ କ'ଣ କହୁଛି? From the point of view, ଯଦି ଆମେ ପଏଣ୍ଟ ଅଫ୍ ଭ୍ୟୁ ଦେଖିବା ଅଫ୍ ଜିଓଲୋଜିର ପଏଣ୍ଟ ଅଫ୍ ଭ୍ୟୁ ଦେଖିବା, which of the following physiographic divisions of India is considered to be the ଆପଣଙ୍କର most unstable zone? Most unstable zone ଆପଣଙ୍କର ଯଦି ହେବ, ସେଇଟା ହେଉଛି ଆପଣଙ୍କର ତ ହିମାଳୟ। ହଁ, ମୋଷ୍ଟ ଅନଷ୍ଟେବଲ୍ ଜୋନ୍ ଯଦି ଆପଣଙ୍କର ସେଇଟା କ'ଣ ହେବ? ଅପସନ୍ ଏ ହେବ, ଯେଉଁଟା ଆପଣଙ୍କର ହେଉଛି ହିମାଳୟନ। ହିମାଳୟନ ମାଉଣ୍ଟେନଟା ହେଉଛି ଆପଣଙ୍କର ଇଣ୍ଡିଆର ମୋଷ୍ଟ ଅନଷ୍ଟେବଲ୍ ଜୋନ୍ ବୋଲି ଆମେ ତାକୁ କହିବା, ମନେ ରଖ। Question number 2, which of the following has not been a factor in the creation and modification of India's relief feature? କ'ଣ ହେବ ରାଇଟ୍ ଆନ୍ସର? ଅପସନ୍ ଏ ଅଛି ଜିଓଲୋଜିକାଲ ଫର୍ମେସନ୍, ଅପସନ୍ ବି ଅଛି ଆପଣଙ୍କର ପପୁଲେସନ୍ ଡେନ୍ସିଟି, ଅପସନ୍ ସି ଅଛି ୱେଦରିଂ, ଅପସନ୍ ଡି ଅଛି ଇରୋଜନ୍ ଆଣ୍ଡ ଡିପୋଜିସନ୍। କୁହ, not ପଚାରିଛି। ଓକେ, not ପଚାରିଛି। Has following has not been a factor in the creation and modification of India's relief features? So right answer ହବ, ମନେ ରଖ, ରାଇଟ୍ ଆନ୍ସର ଅଛି population density, population density. Okay, then ଯିବା question number 3. Which of the following physical divisions of India has the oldest land mass? Oldest ପଚାରିଲା ଏଠି। Oldest land mass କୋଉଟା ହେବ ଆପଣଙ୍କର? ହିମାଳୟ ତ ଆପଣଙ୍କର ଜାଣିଛନ୍ତି ୟଙ୍ଗେଷ୍ଟ, ୟଙ୍ଗ ଫୋଲ୍ଡେଡ୍ ମାଉଣ୍ଟେନ୍, ଇଏ ହେଉଛି ୟଙ୍ଗ। ଏବେ ବି ଯଦି ଆମେ ଦେଖିବା, ଆପଣଙ୍କର ପ୍ରତ୍ୟେକ ବର୍ଷ ହିମାଳୟ ରିଜନଟା ଆପଣଙ୍କର ଗ୍ରୋଥ କରୁଛି। କ୍ଲିୟର? ଇଏ ହେଉଛି ୟଙ୍ଗେଷ୍ଟ। ତ ବି ହେଉଛି ଆପଣଙ୍କର ଦ ନର୍ଦର୍ନ ପ୍ଲେନ୍ସ, ସି ହେଉଛି ପେନିନସୁଲାର ପ୍ଲାଟ୍ୟୁ, ଡି ହେଉଛି ଆପଣଙ୍କର ଇଣ୍ଡିଆନ୍ ଡିଜର୍ଟ। ସୋ ଯେହେତୁ ସେ ପଚାରି ଓଲ୍ଡେଷ୍ଟ ଲ୍ୟାଣ୍ଡ ମାସ୍ କଥା ପଚାରୁଛି, ସୋ ରାଇଟ୍ ଆନ୍ସର କ'ଣ ହେବ? Peninsular plateau. Okay, option C ହେବ କରେକ୍ଟ ଆନ୍ସର। ଦେନ୍ ଯିବା କ୍ୱେଶ୍ଚିନ୍ ନମ୍ବର 4 ଦେଖ। The Himalayan uplift out of the Tethys Sea and subsidence of the northern flank of the peninsular plateau resulted in the formation of a large basin. Which of the following physical divisions of India was formed due to filling of the depression? କ'ଣ ହେବ ରାଇଟ୍ ଆନ୍ସର? ହିମାଳୟନ ହେବ ନା ଆପଣଙ୍କ ନର୍ଦର୍ନ ପ୍ଲେନ୍ ହେବ ନା ଦ ପେନିନସୁଲାର ପ୍ଲାଟ୍ୟୁ ହେବ ନା ତ ଆପଣଙ୍କର କୋଷ୍ଟାଲ ପ୍ଲେନ୍ ହେବ? ଭଲରେ କୋଶ୍ଚିନ୍ ପଢ଼। ଦ ହିମାଳୟନ ଅପଲିଫ୍ଟ କଥା ପଚାରିଛି, uplift out of the Tethys Sea and subsidence of the northern flank of the peninsular plateau, peninsular plateau northern flank କଥା ପଚାରୁଛି, resulted in the formation of a large basin, large basin. ତା ମାନେ ଏଇଟା ହେବ ଆପଣଙ୍କର କ'ଣ? ନର୍ଦର୍ନ ପ୍ଲେନ୍ ହେବ। କ'ଣ ହେବ? ନର୍ଦର୍ନ ପ୍ଲେନ୍ ହେବ। So right answer option B. Then ଯିବା, the longitudinal valleys lying between Lesser Himalaya and Shivalik are known as, ତାକୁ କ'ଣ କହନ୍ତି? ଦେଖ, ଆମେ ଯେଉଁ ଯେତେବେଳେ ହିମାଳୟନ ରିଜନଟାକୁ ଆମେ ଡିଭାଇଡ୍ କରିଥିଲେ, ମନେ ଅଛି? ଟ୍ରାନ୍ସ ହିମାଳୟ, ତାପରେ ହେଉଛି ଆପଣଙ୍କର ଗ୍ରେଟର ହିମାଳୟ, ତାପରେ ହେଉଛି ଲେସର ହିମାଳୟ, ତାପରେ ହେଉଛି ଆପଣଙ୍କର ଶିବାଲିକ। ଏମିତି ଥିଲା ଆପଣଙ୍କର ଏଇ ଯେଉଁ ଆପଣଙ୍କର ଡିଭିଜନଟା ଥିଲା ଆପଣଙ୍କର। ସେ ପଚାରୁଛି ଏଠି ଆପଣଙ୍କୁ କ'ଣ ନା ଲଙ୍ଗିଚୁଡିନାଲ ଆପଣଙ୍କର ଯେଉଁ ଭ୍ୟାଲିଟା ଆପଣଙ୍କର ରହିବ କାହା କାହା ଭିତରେ ନା ଆପଣଙ୍କର ହିମାଳୟ, ଲେସର ହିମାଳୟ। ଲେସର ହିମାଳୟ ମାନେ ଏଇଟା ଆପଣଙ୍କର ହେଲା ଲେସର ହିମାଳୟ ବା ଆମେ ଯେଉଁଟା କହୁଛେ ହିମାଞ୍ଚଳ ବୋଲି କହୁଛେ, ଆଣ୍ଡ ଶିବାଲିକ। ଶିବାଲିକ ମାନେ ସବୁଠୁ ଲାଷ୍ଟ ଯେଉଁଟା ଅଛି। ୟାର ଭିତରେ ଯେଉଁ ଲଙ୍ଗିଚୁଡିନାଲ ଭ୍ୟାଲି ରହିଛି, ତାକୁ କ'ଣ କହନ୍ତି? ତାକୁ କ'ଣ କହିବା? କଙ୍ଗ୍ରା ଭ୍ୟାଲି କହିବା ନା ପଟକାଇ ବମ୍ କହିବା ନା ପାସେସ୍ କହିବା ନା ଆପଣ ଡୁନ୍ସ କହିବା? ମନେ ରଖ, ରାଇଟ୍ ଆନ୍ସର ହେଉଛି ଡୁନ୍ସ। ଡୁନ୍ସ ହେବ, ହେଲା। ତାକୁ କହିବା ଆମେ ଡୁନ୍ସ। ମନେ ରଖ, ହେଲା। ଡୁନ୍ସ ମନେ ରହିଲା। ଲେସର ହିମାଳୟ ଏବଂ ଶିବାଲିକ ମଝିରେ ଯେଉଁ ଲଙ୍ଗିଚୁଡିନାଲ ଆପଣଙ୍କର ଯେଉଁ ଭ୍ୟାଲିଟା ରହିଛି, ତାକୁ କୁହାଯାଏ dunes. Next question, the highest peak of the Himalayas in India is in dash. ଦେଖ, କୋଶ୍ଚିନ୍ ଯେତେବେଳେ ହାଏଷ୍ଟ ପିକ୍ କଥା ପଚାରୁଛି, ସବୁବେଳେ ମନେ ରଖ, ସେ ଇଣ୍ଡିଆ ପଚାରୁଛି ନା ୱାର୍ଲଡ ପଚାରୁଛି, ଏଇଟା ସବୁବେଳେ ପଢ଼ିକି ଆନ୍ସର ଦେବ, ତରତର ହେଇକି ଦେବନି। The highest peak of the Himalayas in India, ହିମାଳୟନର ହାଇଏଷ୍ଟ ପିକ୍ ଯିଏକି ଇଣ୍ଡିଆର ଅଛି, ତ ସେଇଟା କ'ଣ ଉତ୍ତରପ୍ରଦେଶ ହେବ ନା ଆପଣ କାଶ୍ମୀର ନା ସିକିମ୍ ନା ହିମାଚଳ ପ୍ରଦେଶ? ଦେଖ, ଏଠି କୋଶ୍ଚିନ୍ଟା ଟିକେ ବୁଲେଇକି ପଚାରିଛି। ଆମେ ଜାଣିଛେ ଆମ ଇଣ୍ଡିଆର ହାଏଷ୍ଟ ପିକ୍ ହେଉଛି କିଏ ସେ? କାଞ୍ଚନଜଙ୍ଗା। ଆଚ୍ଛା, କାଞ୍ଚନଜଙ୍ଗାଟା କୋଉଠି ଅଛି? ସିକିମରେ ଅଛି। ସୋ ରାଇଟ୍ ଆନ୍ସର ହେଉଛି ଅପସନ୍ ସି, ସିକିମ୍ ହେବ କରେକ୍ଟ ଆନ୍ସର। ଓକେ, ନେକ୍ସଟ ଯିବା। Out of the four southern state, ଦେଖ, ସଦର୍ନ ଷ୍ଟେଟ୍, ଏଠି ଯେ ଚାରିଟା ସଦର୍ନ ଷ୍ଟେଟ୍ କଥା ସେ ପଚାରିଛି, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, କେରଳ and Tamil Nadu, which shares boundaries with the maximum number of Indian state? କେଉଁ ଷ୍ଟେଟ୍ ଏଇ ଯେଉଁ ଚାରିଟା ସଦର୍ନ, ଏଇ ଚାରିଟା ଭିତରୁ କେଉଁ ଷ୍ଟେଟ୍ଟି ଆପଣଙ୍କର ଅଧିକ ବାଉଣ୍ଡ୍ରି ସେୟାର କରୁଛି ଇଣ୍ଡିଆର ଅଲଗା ଷ୍ଟେଟ୍ ସହିତ? ଆନ୍ଧ୍ରପ୍ରଦେଶ ଓନ୍ଲି ହେବ ନା କର୍ଣ୍ଣାଟକ ଓନ୍ଲି ହେବ ନା ଆପଣଙ୍କର ଇଚ୍ ଅଫ୍ ଆନ୍ଧ୍ରପ୍ରଦେଶ ଆଣ୍ଡ କର୍ଣ୍ଣାଟକ ହେବ ନା ଇଚ୍ ଅଫ୍ ତାମିଲନାଡୁ ଆଣ୍ଡ ଆପଣଙ୍କର କେରଳ ହେବ? କ'ଣ ହେବ ରାଇଟ୍ ଆନ୍ସର? ଦେଖ, ୟାର ସଠିକ୍ ଆନ୍ସର ହେବ ଅପସନ୍ ବି ହେବ, ଯେଉଁଟା ହେଉଛି ଓନ୍ଲି କେରଳ, ସରି, କର୍ଣ୍ଣାଟକ। ଓନ୍ଲି କର୍ଣ୍ଣାଟକ କେମିତି ହେବ ସାର୍? କେମିତି କର୍ଣ୍ଣାଟକ? ଆମେ ତ ପଢ଼ିଛୁ ସାର୍ ଆନ୍ଧ୍ରପ୍ରଦେଶ। ଦେଖ, ମୁଁ ଏଠି ଦେଖେଇ ଦେଉଛି, ମେ ବି ଫିଗରଟା ଥିବ। ୟେସ୍, ଅଛି। ଦେଖ, ଏଇଟା ଆପଣମାନେ କ୍ଲିୟର ଟିକେ ମାର୍କ କର, ମୁଁ ଯେଉଁଟା ଆପଣଙ୍କୁ ପଏଣ୍ଟ ପଏଣ୍ଟ ହାଇଲାଇଟ୍ କରୁଛି। ଓକେ, ଦେଖ, ଇଏ ହେଉଛି ଆପଣଙ୍କର ଆନ୍ଧ୍ରପ୍ରଦେଶ। ଯଦି ଆମେ ଆନ୍ଧ୍ରପ୍ରଦେଶ କଥା କହିବା, ମୁଁ ତାକୁ ହାଇଲାଇଟ୍ କରୁଛି। ଏ ଆନ୍ଧ୍ରପ୍ରଦେଶ କାହା କାହା ସହିତ ଟଚ୍ ଅଛି ଦେଖ। ଗୋଟେ ହେଉଛି ଆପଣଙ୍କର ଓଡ଼ିଶା ଏକ, ସେକେଣ୍ଡ ହେଉଛି ଆପଣଙ୍କର ଏଠି କ'ଣ, ସେକେଣ୍ଡ ହେଉଛି ଆପଣଙ୍କର କର୍ଣ୍ଣାଟକ ଦୁଇ, ତାପରେ ହେଉଛି ଆପଣଙ୍କର ତାମିଲନାଡୁ ତିନି, ଠିକ୍ ଅଛି ନା? ତାପରେ ଏଇଠି ଗୋଟେ ଆପଣଙ୍କର ରହିଛି ଚାରି। ଚାରୋଟି ଆପଣଙ୍କର ଚାରୋଟି ଷ୍ଟେଟ୍ ସହିତ ଇଏ ବର୍ଡର ସେୟାର କରୁଛି। ଯଦି ଆମେ କର୍ଣ୍ଣାଟକ କହିବା, କର୍ଣ୍ଣାଟକ କେତୋଟି ଦେଖ। କର୍ଣ୍ଣାଟକ ପ୍ରଥମ କଥା ହେଉଛି ଏଠି, ଗୋଟେ ମିନିଟ୍, ଗୋଟେ ମିନିଟ୍, ୟେସ୍, ଏପଟେ ରହିଲା ଆପଣଙ୍କର ମହାରାଷ୍ଟ୍ର ଏକ, ଏପଟେ ରହିଲା ଏଇଟା ଗୋଟେ କ'ଣ ରହୁଛି ଦେଖାଯାଉନି ବୋଲେ ଦୁଇ, ତାପରେ ଆନ୍ଧ୍ରପ୍ରଦେଶ ତିନି, ଏପଟେ ହେଉଛି ଗୋଆ ଚାରି, ତାପରେ ଏପଟେ ହେଉଛି କେରଳ ପାଞ୍ଚ, ଏପଟେ ହେଉଛି ତାମିଲନାଡୁ ଛଅ। ଛଅଟି ଆପଣଙ୍କର ଷ୍ଟେଟ୍ ସହିତ ବର୍ଡର ସେୟାର କରୁଛି କର୍ଣ୍ଣାଟକ। ସୋ ରାଇଟ୍ ଆନ୍ସର ହେବ ଓନ୍ଲି କର୍ଣ୍ଣାଟକ। କ୍ଲିୟର? କ୍ଲିୟର ହେଇଗଲା ତ? ନେକ୍ସଟ ଯିବା। Through which one of the following Indian state the Tropic of Cancer does not pass? ଦେଖ, ତରତର ହେଇକି ଆନ୍ସର ଦେବନି। ଡଜ୍ not ପଚାରିଛି। ଡଜ୍ ଟ୍ରପିକ୍ ଅଫ୍ କ୍ୟାନ୍ସର ଯେଉଁ ଯାଇଛି ଆମର ଟ୍ରପିକ୍ ଅଫ୍ କ୍ୟାନ୍ସର, ତ ଇଣ୍ଡିଆର କେଉଁ କେଉଁ ଷ୍ଟେଟ୍ ଦେଇକି ଯାଇଛି ଆମେ ଜାଣିଛେ, ଆଠଟି ଷ୍ଟେଟ୍ ଦେଇକି ଯାଇଛି। ଓକେ, ଆଠଟି ଷ୍ଟେଟ୍ ଦେଇକି ଯାଇଛି, ୟେସ୍ ନୋ? ତ ସେ ପଚାରୁଛି କେଉଁ ଷ୍ଟେଟ୍ ଦେଇକି, ଏ ଭିତରେ ଚାରିଟି ଅପସନ୍ ଦେଇଛି, କେଉଁ ଷ୍ଟେଟ୍ ଦେଇକି ଯାଇନି। ଦେଖ, ତ ପ୍ରଥମ କଥା ହେଉଛି ମଣିପୁର, ତ୍ରିପୁରା, ଗୁଜୁରାଟ, ରାଜସ୍ଥାନ। ପ୍ରଥମେ ହେଉଛି ଗୁଜୁରାଟ ରହିବ, ତାପରେ ରାଜସ୍ଥାନ ତ ରହିବ, ତାପରେ ଛତିଶଗଡ଼ ବି ରହିବ, ସରି, ମଧ୍ୟପ୍ରଦେଶ ରହିବ, ତାପରେ ଛତିଶଗଡ଼ ବି ରହିବ, ୱେଷ୍ଟ ବେଙ୍ଗଲ ରହିବ, ତାପରେ ହେଉଛି ତ୍ରିପୁରା ରହିବ, ମିଜୋରାମ ରହିବ। ଏତିକି ରହିଲେ ଆଠଟି, ବଟ୍ ମଣିପୁର ରହିବ ନାହିଁ। ସୋ ରାଇଟ୍ ଆନ୍ସର ହେଉଛି ମଣିପୁର। ମଣିପୁର ଦେଇକି ଟ୍ରପିକ୍ ଅଫ୍ କ୍ୟାନ୍ସର ଯାଇନାହିଁ। ଦେଖିଦେବା ମ୍ୟାପ୍ରେ। ଦେଖ, ଏଇଟା ହେଉଛି ଆପଣଙ୍କର ସେ ମ୍ୟାପ୍। ଏଇଟା ଦେଖ, ଇଏ ହେଉଛି ଟ୍ରପିକ୍ ଅଫ୍ କ୍ୟାନ୍ସର ଆପଣଙ୍କର ଗଲା, ଏଇ ଯେ ରେଖାଟା ଦେଖ, ଠିକ୍ ଅଛି। ଯଦି ଆମେ ଦେଖିବା, ଦେଖ, ଏଠି ଗୁଜୁରାଟକୁ କ୍ରସ୍ କଲା, ତା ସହିତ ଆପଣଙ୍କର ଏଠି ମଧ୍ୟପ୍ରଦେଶକୁ କ୍ରସ୍ କଲା, ତାପରେ ହେଉଛି ଛତିଶଗଡ଼, ତାପରେ ହେଉଛି ଆପଣଙ୍କର ଝାଡ଼ଖଣ୍ଡ, ଝାଡ଼ଖଣ୍ଡ ବି ଯାଇଛି, ୱେଷ୍ଟ ବେଙ୍ଗଲକୁ ବି କ୍ରସ୍ କରିଛି, ଦେନ୍ ହେଉଛି ଆପଣଙ୍କର ମିଜୋରାମ, ତାପରେ ହେଉଛି ଆପଣଙ୍କର ମିଜୋରାମ ପରେ ତ୍ରିପୁରା, ଠିକ୍ ଅଛି, ଯୋଡ଼େ। ତ ଇଏ ହେଉଛି ଆଠଟି ଷ୍ଟେଟ୍। କିନ୍ତୁ ମଣିପୁର ଦେଖ ଏଠି ରହୁଛି ଆସି, ମଣିପୁର ଏଠି ରହୁଛି, ମଣିପୁର ସହିତ ସେ କ୍ରସ୍ କରିକି ଯାଇନାହିଁ। ତ ବେଳେବେଳେ କୋଶ୍ଚିନ୍ ପଚାରି ଓଡ଼ିଶା ସହିତ, ଓଡ଼ିଶା ବି ଅପସନ୍ ରଖିଦେଉଛି, ମନେ ରଖ, ଓଡ଼ିଶା ଦେଇକି ଆପଣଙ୍କର ଟ୍ରପିକ୍ ଅଫ୍ କ୍ୟାନ୍ସର ଯାଇନି, କିନ୍ତୁ ଆପଣଙ୍କର ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍ ଯାଇଛି, ମେରିଡ଼ିଆନ୍ ଟାଇମ୍ ଏମିତି ଯେଉଁ ଆସିଛି ଉପରୁ ତଳକୁ ଆପଣ, ଏଇଟା କିନ୍ତୁ ଯାଇଛି, ଠିକ୍ ଅଛି, ବୁଝିଲା ନା? ଉତ୍ତରପ୍ରଦେଶ ଦେଇକି ଯାଇଛି ଆପଣଙ୍କର, ଉତ୍ତରପ୍ରଦେଶ, ଛତିଶଗଡ଼, ଓଡ଼ିଶା, ଆନ୍ଧ୍ରପ୍ରଦେଶ ଏସବୁ ଦେଇକି ଆପଣଙ୍କର ଯାଇଛି ଷ୍ଟାଣ୍ଡାର୍ଡ ମେରିଡ଼ିଆନ୍ ଟାଇମ୍। ସେଟା ବିଷୟରେ ଆମେ ପଢ଼ିବା ଆଗକୁ। ଓକେ, ଏବେ କ୍ଲିୟର ହେଇଗଲ? ଚାଲ ନେକ୍ସଟ ଯିବା। Which of the following arrangements is correct according to their locations from north to south? ଏଇଟା ରହିଲା ଆପଣଙ୍କର ନର୍ଥ, ଏଇଟା ହେଉଛି ଆପଣଙ୍କର ସାଉଥ। ନର୍ଥ ଟୁ ସାଉଥ ଅନୁସାରେ କାହା ପରେ କିଏ କେଉଁ ରେଞ୍ଜେସଟା, ମାଉଣ୍ଟେନ୍ ରେଞ୍ଜେସଟା ରହୁଛି ସେ ପଚାରୁଛି। କାରାକୋରମ ରେଞ୍ଜେସ୍, ସେକେଣ୍ଡ ହେଉଛି ପଚାରିଛି ଲଦାଖ, ଜସ୍କର, ପୀରପାଞ୍ଜାଲ। ଓକେ, ଦେଖ, ପ୍ରଥମେ ତ କାରାକୋରମ ରେଞ୍ଜେସ୍ ଆମେ ଜାଣିଛେ, ଦେନ୍ ହେଉଛି ଲାଦାଖ ରେଞ୍ଜେସ୍, ତାପରେ ହେଉଛି ଆପଣଙ୍କର ଜସ୍କର, ୟେସ୍ ନୋ? ତାପରେ ଯାଇକି ଜସ୍କର ଭିତରେ ଆମର ରହିବ। ଏତିକି ରହିଲା ପରେ ତାପରେ ଯାଇକି ଆମର ପୀରପାଞ୍ଜାଲ ରହିବ, ୟେସ୍ ନୋ? ତାପରେ ଏପଟେ ଆପଣଙ୍କର ଯେଉଁ କୈଳାସ ରେଞ୍ଜ ଅଛି, ସେଠିକି ପାର୍ଟ ଅଫ୍ ଆପଣଙ୍କ ତିବେତିଆନ୍ ପ୍ଲାଟୁ ଆଡ଼େ ପଳାଉଛି, ବୁଝିଲା ନା? ଚାଇନାର ପାର୍ଟ ଆଡ଼େ ପଳାଉଛି। ତ ଆମେ ଏତିକି କନସିଡର କରିବା। ଏତିକି କନସିଡର କଲେ ଫାର୍ଷ୍ଟ ଆସୁଛି କାରାକୋରମ, ସେକେଣ୍ଡରେ ଲାଦାଖରେ ଆସୁଛି, ଥାର୍ଡ଼ରେ ଆପଣଙ୍କର ଜସ୍କର ଆସୁଛି, ଫୋର୍ରେ ପୀରପାଞ୍ଜାଲ ଆସୁଛି। ସୋ ସେଇ ସିକ୍ୱେନ୍ସରେ କ'ଣ ଅଛି ଦେଖିବା। ଏ ଦୁଇ ନାଇଁ, ଏଇଟା ହେବନି। ଏକ, ଦୁଇ, ତିନି, ସେଇଟା ବି ହେବନି। ସି, ଅପସନ୍ ସି ହେବ କରେକ୍ଟ ଆନ୍ସର। ଦେଖ, ଅପସନ୍ ସି ହେବ କରେକ୍ଟ ଆନ୍ସର, 1, 2, 3, 4, ଠିକ୍ ଅଛି, ବୁଝିଲା ନା? ଦେନ୍ ଯିବା। Arrange the following places from north to south. ପୁଣି ସେ ପଚାରିଲା ନର୍ଥ ଟୁ ସାଉଥ ଗୋଟେ କ୍ୱେଶ୍ଚିନ୍। କ'ଣ ପଚାରିଲି? North to south of Kashmir region. Kashmir region କଥା ସେ ପଚାରିଲା, ନର୍ଥ ଟୁ ସାଉଥ କାଶ୍ମୀର ରିଜିନ୍। ଫାର୍ଷ୍ଟ କିଏ ଆସିବ? ଶ୍ରୀନଗର। ସେକେଣ୍ଡ ଆପଣଙ୍କର ଗିଲଗିଟ୍ ନା କାର୍ଗିଲ ଆପଣଙ୍କର ଆସିବ ନା ଆପଣ ବନିହାଲ ଆସିବ? କାହା ପରେ କିଏ ଆସିବ? ଯଦି ଆମେ କାଶ୍ମୀର ରିଜିନ୍ କଥା କହିବା, ମନେ ରଖ, ରାଇଟ୍ ଆନ୍ସର ଏଠି ହେବ ଆପଣଙ୍କର କ'ଣ ନା ଆପଣଙ୍କର ଅପସନ୍ ସି ହେବ, ଯେଉଁଟାକି ଆପଣଙ୍କର କ'ଣ ଅଛି ନା ପ୍ରଥମେ ଅଛି ଟୁ। ଟୁ ମାନେ ଆପଣଙ୍କର ଫାର୍ଷ୍ଟ ଆସିବ ଗିଲଗିଟ୍, ହେଲା, ଗିଲଗିଟ୍। ତାପରେ ଆସିବ ଆପଣଙ୍କର ଥ୍ରୀ। ଥ୍ରୀ ମାନେ ଆପଣଙ୍କର କାର୍ଗିଲ ଆସିବ। ଦେନ୍ ଆସିବ ଆପଣଙ୍କର ୱାନ୍ ଶ୍ରୀନଗର, ତାପରେ ହେଉଛି ଫୋର୍ ହେଉଛି ଆପଣଙ୍କର ବନିହାଲ। ଏମିତି ସିକ୍ୱେନ୍ସରେ ଆସିବ, ମନେ ରଖାକୁ ଟିକେ। ଗିଲଗିଟ୍ ଆଗେ ଆସିବ, ଦେନ୍ ହେଉଛି ଆପଣଙ୍କ କାର୍ଗିଲ, ତାପରେ ହେଉଛି ଆପଣଙ୍କର ଶ୍ରୀନଗର, ତାପରେ ହେଉଛି ଆପଣଙ୍କର ବନିହାଲ। ଇଏ ହେଉଛି କାଶ୍ମୀର ରିଜିନ୍ କଥା, ନର୍ଥରୁ ସାଉଥ। ଦେନ୍ ଯିବା। The hill range that separates the state of Manipur from the state of Nagaland is known as. ଦେଖ, ମଣିପୁର ଏବଂ ନାଗାଲ୍ୟାଣ୍ଡକୁ ଯିଏ ସେପାରେଟ୍ କରୁଛି, ଯେଉଁ ହିଲ୍ଟା ସେପାରେଟ୍ କରୁଛି ବା ଅଲଗା କରୁଛି, ତ ସେ ହିଲ୍ ନାଁ କ'ଣ?
ଆରକାନ ହିଲ୍ସ ନା ପଟକାଇ ହିଲ୍ସ ନା ଆପଣଙ୍କ ବାରିଲି ହିଲ୍ସ ନା ଆପଣଙ୍କର ମଣିପୁର ହିଲ୍ସ? ମନେ ରଖ, ନାଗାଲ୍ୟାଣ୍ଡ ଏବଂ ମଣିପୁରକୁ ଯିଏ ଅଲଗା କରୁଛି, ତ ସେଇ ହିଲ୍ ନାମ ହେଉଛି ବରାଇଲ ହିଲ୍ସ। ମନେ ରଖ, ହେଲା କ'ଣ? Right answer option C, Barail Hills. Clear? Then ଯିବା, 9 degree channel separate. 9 degree ଚ୍ୟାନେଲଟା ଆପଣଙ୍କର କାହାକୁ ସେପାରେଟ୍ କରୁଛି? କାର ନିକୋବର ଆଣ୍ଡ ଗ୍ରେଟ୍ ନିକୋବରକୁ ନା ଲାକ୍ଷାଦ୍ୱୀପ ଆଣ୍ଡ ମିନିକୟକୁ ନା ଆପଣ ଲିଟିଲ୍ ଆଣ୍ଡାମାନ ଆଣ୍ଡ କାର ନିକୋବରକୁ ନା ନର୍ଥ ଆଣ୍ଡାମାନ ଆଣ୍ଡ ସାଉଥ ଆଣ୍ଡାମାନକୁ? ମନେ ରଖ, 9 ଡିଗ୍ରୀ ଚ୍ୟାନେଲଟା ଆପଣଙ୍କ ସେପାରେଟ୍ କରୁଛି କାହାକୁ? ଲାକ୍ଷାଦ୍ୱୀପ ଆଣ୍ଡ ମିନିକୟ। ଲାକ୍ଷାଦ୍ୱୀପ ଆଣ୍ଡ ମିନିକୟ, ଅପସନ୍ ବି ହେବ ରାଇଟ୍ ଆନ୍ସର। ଏଇଭଳିଆ କ୍ୱେଶ୍ଚିନ୍ ଆପଣଙ୍କର ଆସୁଛି, ତାକୁ ମନେ ରଖ, କେତେ ଡିଗ୍ରୀ ଚ୍ୟାନେଲ କାହାକୁ ସେପାରେଟ୍ କରୁଛି। କ୍ଲିୟର? ମନେ ରହିଲା? ଲାକ୍ଷାଦ୍ୱୀପ ଆଣ୍ଡ ମିନିକୟକୁ ସେପାରେଟ୍ କରୁଛି 9 degree channel. Clear? Then ଯିବା, the Lakshadweep Island are situated in. Lakshadweep Island ଆମେ ଯଦି କହିବା, ଏଇଟା ହେଉଛି ଆମ ଇଣ୍ଡିଆ। ଇଣ୍ଡିଆ କଥା ଯଦି ଆମେ କହିବା, ଏଇଠି ଆମର ଲାକ୍ଷାଦ୍ୱୀପ ଅଛି ନା ନାହିଁ? ଏପଟେ ଅଛି ଆମର ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଅଛି, ୟେସ୍, ବା ଆପଣଙ୍କର ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ ଅଛି। ତ ଇଣ୍ଡିଆନ୍ ଓସନ୍, ଏଇଟା ଦେଖ, ଆରବିଆନ୍ ଓସନ୍। ଆମ ଭାରତର ୱେଷ୍ଟ ପଟେ ଅଛି ଆପଣଙ୍କର ଆରବିଆନ୍ ସି, ଠିକ୍ ଅଛି। ଇଷ୍ଟ ପଟେ ଆପଣଙ୍କର କ'ଣ ଅଛି? ବେ ଅଫ୍ ବେଙ୍ଗଲ ଅଛି ବା ଭାରତ ମହାସାଗର ଅଛି, ଏସବୁ ଆମର ବଙ୍ଗୋପସାଗର ଅଛି। ତଳେ ଅଛି ଆମର କ'ଣ? ଭାରତ ମହାସାଗର ଅଛି। କ୍ଲିୟର? ତ ସେ ପଚାରୁଛି ଲାକ୍ଷାଦ୍ୱୀପ, ତାମାନେ ଲାକ୍ଷାଦ୍ୱୀପ ଯଦି ଏପଟେ ରହିଲା, ଏପଟେ କିଏ ଅଛି? ଆରବିଆନ୍ ସି ଅଛି। ସୋ କୋଉ ପଟେ ହେବ? ରାଇଟ୍ ଆନ୍ସର ଅପସନ୍ ବି ହେବ। କ'ଣ ହେବ? Option B. Clear? Arabian Sea. Then ଯିବା, which of the following statement is correct? Statement question ଆସିଲା। ଏଇଭଳିଆ କ୍ୱେଶ୍ଚିନ୍ ମୁଁ କହୁଛି ବାରମ୍ବାର, ପ୍ରାକ୍ଟିସ୍ କର, ଭୟ ଦୂର ହୋଇଯିବ ଯେତେ ପ୍ରାକ୍ଟିସ୍ କରିବ। ପ୍ରଥମ କଥା ହେଉଛି ଆପଣଙ୍କର ଟାଇମ୍ କନଜ୍ୟୁମ୍ ହେବ। ଯଦି ଏବେଠାରୁ ଲଙ୍ଗ କ୍ୱେଶ୍ଚିନ୍ ଗୁଡ଼ା ପଢ଼ିକି ସଲ୍ଭ କରିନଥିବ, ଏକ୍ଜାମରେ ଡାଇରେକ୍ଟ ଯଦି ଆପଣ ଆଟେଣ୍ଡ କରୁଛନ୍ତି, ଆପଣଙ୍କର ଟାଇମ୍ ପଳେଇବ, ୱେଷ୍ଟ ହେବ ଟାଇମ୍। ମୁଁ ଗ୍ୟାରେଣ୍ଟି ଲେଖିଦେବି। ସହଜରେ ତ ବୁଝିପାରିବେନି। ଦ୍ୱିତୀୟ କଥା ହେଉଛି ଟାଇମ୍ ପଢ଼ି ପଢ଼ି ବାରମ୍ବାର ପଢ଼ୁଥିବେ, ବୁଝିପାରୁନାହାନ୍ତି ବୋଲି ଟାଇମ୍ଟା ପଳେଇବ। ତ ଏବେଠାରୁ ପଢ଼ିକି ଗୁଡ଼ାକ ସବୁ ମାଇଣ୍ଡ ଭିତରେ ଫିଗର ଗୁଡ଼ା ରଖିଦିଅ, କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆପଣଙ୍କର ଆସିପାରେ। ଦେଖ, ଷ୍ଟେଟମେଣ୍ଟ ୱାନ୍ ଦେଇଛି, height of Western Ghat increase from north to south. Increase ହେବ, ନର୍ଥରୁ ଯଦି ଆମେ ସାଉଥ ଆଡ଼କୁ ଆସୁଛେ, ତାହେଲେ ୱେଷ୍ଟର୍ଣ୍ଣ ଘାଟର ହାଇଟ୍ଟା ବଢ଼ି ବଢ଼ି ଯାଉଛି। ଏଇଟା ଅପସନଟା ଠିକ୍ ଅଛି, ଏ ଷ୍ଟେଟମେଣ୍ଟଟା ଠିକ୍ ଅଛି। ଓକେ, ଷ୍ଟେଟମେଣ୍ଟ ଟୁକୁ ଯିବା। Height of Eastern Ghat increase from south to north. ଯଦି ସାଉଥରୁ ନର୍ଥକୁ ଆମେ ଯିବା, ତଳୁ ଉପରକୁ ଯିବା, ତାହେଲେ ଇଷ୍ଟର୍ଣ୍ଣ ଘାଟର ହାଇଟ୍ଟା ମଧ୍ୟ ବଢ଼ିବ। ଏଇଟା ମଧ୍ୟ ଠିକ୍ ଅଛି। ବୁଝିଲା ନା ନାହିଁ? ସୋ ଯଦି ଦୁଇଟା ଯାକ ଠିକ୍ ଅଛି, ତାହେଲେ ଆନ୍ସର କ'ଣ ହେବ? ବୋଥ୍ ହେବ। ସୋ ଅପସନ୍ ସି ହେବ କରେକ୍ଟ ଆନ୍ସର। କ୍ଲିୟର? ବୁଝିପାରିଲ? ମନେ ରଖ, ଇଷ୍ଟର୍ଣ୍ଣ ଘାଟର ହାଇଟ୍ଟା ସବୁବେଳେ ନର୍ଥରୁ ସାଉଥ ଆଡ଼ୁ ଆସିବେ ଯଦି ହାଇଟ୍ ହେବ, ହାଇଟ୍ ବଢ଼ି ବଢ଼ି ଇନକ୍ରିଜ୍ ହେବ। ଯଦି ଇଷ୍ଟର୍ଣ୍ଣ ଘାଟ କଥା କହିବା, ତାହେଲେ ସାଉଥରୁ ଯଦି ଆମେ ନର୍ଥ ଆଡ଼କୁ ଯିବା, ତାହେଲେ ଇଷ୍ଟର୍ଣ୍ଣ ଘାଟର ହାଇଟ୍ଟା ବଢ଼ି ବଢ଼ି ଯିବ। ସୋ ଅପସନ୍ ବି ହେବ, ସି ହେବ ରାଇଟ୍ ଆନ୍ସର, ବୋଥ୍। ଦେନ୍ ଯିବା, McMahon Line is the international border between. McMahon Line କଥା ସମସ୍ତେ ଜାଣିଛନ୍ତି। ରେଡ୍ କ୍ଲିଫ୍ ଲାଇନ୍ ହଉ, ମ୍ୟାକମୋହନ ଲାଇନ୍ ହଉ, ଏଇ ମ୍ୟାକମୋହନ ଲାଇନ୍ଟା ଆପଣଙ୍କ ଯେଉଁ ଇଣ୍ଟରନ୍ୟାସନାଲ ବର୍ଡର କାହା କାହା ଭିତରେ ଅଛି? ଇଣ୍ଡିଆ ଆଣ୍ଡ ପାକିସ୍ତାନ ଭିତରେ ଅଛି କି ନାଇଁ? ଇଣ୍ଡିଆ ଆଣ୍ଡ ଚାଇନା ଭିତରେ। ୟେସ୍, ଇଣ୍ଡିଆ ଆଣ୍ଡ ଚାଇନା ଭିତରେ ଆପଣଙ୍କର ଯେଉଁ ବର୍ଡରଟା ଅଛି, ସେଟା ହେଉଛି ମ୍ୟାକମୋହନ ଲାଇନ୍। ମନେ ରଖ। ଓକେ, ଦେନ୍ ଯିବା, what is the traditional name of Sahyadri? Sahyadri, ୟାକୁ ପିଲାମାନେ ଟିକେ ମନେ ରଖ, କ୍ୱେଶ୍ଚିନ୍ଟା ରିପିଟେଡ୍ କ୍ୱେଶ୍ଚିନ୍, ଟିକେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଭାବିକି ୟାକୁ ମନେ ରଖ। ଆପଣଙ୍କର ଟ୍ରାଡିସନାଲ ନେମ୍, ସହ୍ୟାଦ୍ରିର ଟ୍ରାଡିସନାଲ ନେମ୍ ହେଉଛି ୱେଷ୍ଟର୍ଣ୍ଣ ଘାଟ। କ'ଣ? ୱେଷ୍ଟର୍ଣ୍ଣ ଘାଟ। ମନେ ରଖ, ୱେଷ୍ଟର୍ଣ୍ଣ ଘାଟକୁ ଆମେ ସହ୍ୟାଦ୍ରି ବୋଲି କହୁଛେ। ଠିକ୍ ଅଛି। ତାପରେ next, consider the following statement. ଆଉ ଗୋଟେ ଷ୍ଟେଟମେଣ୍ଟ କ୍ୱେଶ୍ଚିନ୍ ଆପଣଙ୍କର ଆସିଗଲା। ଷ୍ଟେଟମେଣ୍ଟ ୱାନ୍ରେ କ'ଣ ପଚାରିଛି? River deltas in Eastern Ghat causes discontinuous hills. Discontinuous hills ପାଇଁ ଆପଣଙ୍କର ଯେଉଁ ୱେଷ୍ଟର୍ଣ୍ଣ ଘାଟର ଆପଣଙ୍କର ଯେଉଁ ରିଭର୍ସ ଗୁଡ଼ିକ ବାହାରୁଛନ୍ତି, ଡେଲ୍ଟା ଫର୍ମେସନ୍ କରୁଛନ୍ତି। ଏଇଟା ଠିକ୍ ଅଛି। ଦେନ୍ ହେଉଛି Nilgiri Hills connect Western and Eastern Ghat. Yes, ଏଇଟା ବି ଠିକ୍ ଅଛି। ନୀଳଗିରି ହିଲ୍ ଆପଣଙ୍କ ଯେଉଁ ୱେଷ୍ଟର୍ଣ୍ଣ ଘାଟ ଏପଟେ ଆସିଲା, ଏପଟେ ହେଉଛି ୱେଷ୍ଟର୍ଣ୍ଣ ଘାଟ, ସରି, ଏପଟେ ୱେଷ୍ଟର୍ଣ୍ଣ ଘାଟ, ଏଇଟା ହେଉଛି ଇଷ୍ଟର୍ଣ୍ଣ ଘାଟ। ଏପଟେ ଯେଉଁ ଦୁଇଟା ଆପଣଙ୍କର ହିଲ୍ ଗୁଡ଼ା ଆସୁଛି, ଏଇ ତଳେ ଆପଣଙ୍କର ସାଉଥ ଇଣ୍ଡିଆରେ ଆପଣଙ୍କର ନୀଳଗିରି ହିଲ୍ସ ଆପଣଙ୍କ ଯେଉଁ ରହିଛି, ସେ ସେପାରେଟ୍ କରୁଛି। ତ ନୀଳଗିରି ହିଲ୍ସର ୱେଷ୍ଟ ରହୁଛି ୱେଷ୍ଟର୍ଣ୍ଣ ଘାଟ, ନୀଳଗିରି ହିଲ୍ସର ରାଇଟ୍ରେ ରହୁଛି ଆପଣଙ୍କ ବା ଆପଣଙ୍କର ଇଷ୍ଟ ରହୁଛି Eastern Ghat. So right answer କ'ଣ ହେବ? ରାଇଟ୍ ଆନ୍ସର ହେଉଛି ବୋଥ୍ ହେବ। ସୋ ଅପସନ୍ ସି ହେବ କରେକ୍ଟ ଆନ୍ସର। ଠିକ୍ ଅଛି। ତାପରେ ଯିବା, consider the following statement. ଆଉ ଗୋଟେ ଷ୍ଟେଟମେଣ୍ଟ କ୍ୱେଶ୍ଚିନ୍ ଆପଣଙ୍କର ଆସିଗଲା। ଦେଖ, ମୁଁ ଏଇ ଷ୍ଟେଟମେଣ୍ଟ କ୍ୱେଶ୍ଚିନ୍ କାହିଁକି ଆଣିଛି? Because ଆପଣଙ୍କର ଏଇଟା ହେଉଛି ଆପଣଙ୍କର ମେନ୍ସ ଏକ୍ଜାମ। ପ୍ରିଲିମରେ କ'ଣ ପ୍ରିଲିମ୍ ପ୍ରି ଆପଣଙ୍କର ପ୍ରି ନଲେଜ କ'ଣ ଅଛି, ଓଭରାଲି ସେ ଉପର ଉପର କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିଦେଲା ଜିକେ ଟାଇପ୍ର। ବଟ୍ ମେନ୍ସରେ ଆପଣଙ୍କୁ ଟିକେ ଡିପ୍ ଲେଭେଲ ଯିବାକୁ ପଡ଼ିବ, କନସେପ୍ଟ କ୍ଲିୟର ହେବାକୁ ପଡ଼ିବ। Okay, consider the following statement. କୁହ, ରାଇଟ୍ ଆନ୍ସର। ଷ୍ଟେଟମେଣ୍ଟ ୱାନ୍ ଦେଇଛି କ'ଣ? Anamudi highest peak of Western Ghat. Anamudi highest peak of Western Ghat, yes or no? Yes. ତାପରେ it is in Tamil Nadu. ଏଇଟା କେବଳ ତାମିଲନାଡୁ ଅଛି କି ନାଇଁ? ସୋ ଅପସନ୍ ଯେଉଁଟା ଆପଣଙ୍କର ଷ୍ଟେଟମେଣ୍ଟ ୱାନ୍ଟା କରେକ୍ଟ ଅଛି, ୱେଷ୍ଟର୍ଣ୍ଣ ଘାଟର ହାଇଏଷ୍ଟ ପିକ୍ ହେଉଛି ଆନାଇମୁଡ଼ି, କିନ୍ତୁ ଏଇଟା ତାମିଲନାଡୁ ଅଛି ଯେଉଁଟା ଲେଖିଲା, ଏଇଟା ଭୁଲ ହେଇଗଲା। ସୋ ରାଇଟ୍ ଆନ୍ସର ହେଉଛି only one, only one, option A ହେବ କରେକ୍ଟ ଆନ୍ସର। ଠିକ୍ ଅଛି, ଚାଲ ନେକ୍ସଟ ଯିବା। ଦେନ୍ ଯିବା, ଦ ସଏଲ୍ କଣ୍ଟେନିଂ ଆପଣଙ୍କର calcareous deposit in locally known as dash. ତାକୁ କ'ଣ କହନ୍ତି? ଦ ସଏଲ୍ କଣ୍ଟେନିଂ ଆପଣଙ୍କର calcareous deposit is locally known as, ତାକୁ କ'ଣ କହନ୍ତି? ଭାଙ୍ଗର କହନ୍ତି ନା ଖାଦର କହନ୍ତି ନା ଭାବର କହନ୍ତି ନା ଆପଣଙ୍କର କଙ୍କର କହନ୍ତି? ମନେ ରଖ, ରାଇଟ୍ ଆନ୍ସର ଏଇଟା କଙ୍କର ହେଲା। କ'ଣ କହନ୍ତି? କଙ୍କର କହନ୍ତି। Clear? The soil containing calcareous deposit in locally known as kankar. Okay, then ଯିବା, Mountain ranges in the eastern part. ଦେଖ, ଇଷ୍ଟର୍ନ ପାର୍ଟ କଥା ସେ ପଚାରିଲା। ଯେତେବେଳେ ଜୋଗ୍ରାଫିର କ୍ୱେଶ୍ଚିନ୍ ଆନ୍ସର ଦେଉଛନ୍ତି ଆପଣ, ଫାଷ୍ଟ କ୍ୱେଶ୍ଚିନ୍ ପଢ଼ୁ ପଢ଼ୁ ମାଇଣ୍ଡ ଭିତରେ ଆପଣ ମ୍ୟାପ୍ ଆସିବା ଦରକାର। ଇଷ୍ଟର୍ନ କଥା ପଚାରିଲା ମାନେ ଆପଣଙ୍କର ଏଇଟା ଇଷ୍ଟ ସାଇଡ଼୍ରେ ଆପଣଙ୍କର ରହିଲା। Okay, eastern part of the Indian forming its boundary with Myanmar are collectively called as dash. ତାକୁ କ'ଣ କହନ୍ତି? ଭଲ କ୍ୱେଶ୍ଚିନ୍ ପଢ଼। Mountain ranges in the eastern part of India forming its boundary with Myanmar ସହିତ ସେ କ'ଣ କରୁଛି? ବାଉଣ୍ଡରୀ ଫର୍ମିଂ କରୁଛି। ଆର୍ କଲେକ୍ଟିଭ ତାକୁ କ'ଣ କହିବା? ହିମାଞ୍ଚଳ କହିବା ନା ଉତ୍ତରାଖଣ୍ଡ କହିବା ନା ପୂର୍ବାଞ୍ଚଳ କହିବା ନା ନନ୍ ଅଫ୍ the above କହିବା? ଆମେ ପୂର୍ବ କଥା ପଚାରୁଛେ, ଇଷ୍ଟ କଥା ପଢୁଛେ, ମାନେ ଯେଉଁଟା ମିଆଁମାର ସହିତ ଆପଣଙ୍କର ବାଉଣ୍ଡରୀ ସେୟାର କରୁଛି ବା କଲେକ୍ଟ ଫର୍ମିଂ କରୁଛି, ତାକୁ ଆମେ କହିବା କ'ଣ? ପୂର୍ବାଞ୍ଚଳ ବୋଲି କହିବା। କ'ଣ କହିବା? ପୂର୍ବାଞ୍ଚଳ। ୟେସ୍, ନେକ୍ସଟ ଯିବା। Which country shares longest border with India? ସହଜ କ୍ୱେଶ୍ଚିନ୍ଟା ପଳେଇ ଆସିଲା। ବେଳେବେଳେ ଏଇ କ୍ୱେଶ୍ଚିନ୍ ଆନ୍ସର ବି ପିଲା କିଛି ଅଛନ୍ତି, ପିଲା ବି ଦେଇପାରିବେ ନାହିଁ। ମନେ ରଖ, ଇଣ୍ଡିଆ ସହିତ ଲଙ୍ଗେଷ୍ଟ ବାଉଣ୍ଡରୀ ସେୟାର କରୁଛି କିଏ ସେ? ବର୍ଡର ସେୟାର କରୁଛି ସେ ହେଉଛି ଆପଣଙ୍କର ବାଂଲାଦେଶ। ସବୁଠୁ ସର୍ଟେଷ୍ଟ ହେଉଛି କିଏ ସେ ନା ଆପଣଙ୍କର ହେଉଛି ଆଫଗାନିସ୍ତାନ। ମନେ ରଖ, ଆଫଗାନିସ୍ତାନ। କିଏ ସେ? ଫାଷ୍ଟ ହେଉଛି ଆପଣଙ୍କର ବାଂଲାଦେଶ, ସେକେଣ୍ଡ ହେଉଛି ଚାଇନା, ତାପରେ ହେଉଛି ଆପଣଙ୍କର ପାକିସ୍ତାନ, ତାପରେ ହେଉଛି ଆପଣଙ୍କର ଏମିତି ସିରିଏଲ ଆନ୍ସର ଲାଷ୍ଟକୁ ଆସିବ ଆପଣଙ୍କର ପାକିସ୍ତାନ ଆପଣଙ୍କର ଆସିବ। ବୁଝିଲା ତ? ଏ ସରି, କ'ଣ? ଆଫଗାନିସ୍ତାନ ଆପଣଙ୍କର ଆସିବ। କ'ଣ ଆସିବ? ଆଫଗାନିସ୍ତାନ ଆପଣଙ୍କର ଆସିବ। ମନେ ରହିଲା? ୟାକୁ କେମିତି ମନେ ରଖିବ, ମୁଁ ଗୋଟେ ଟ୍ରିକ୍ ଆପଣଙ୍କୁ କହୁଛି, ହୁଏତ ଆପଣଙ୍କର ମନେ ରହିଯାଇପାରେ। ଦେଖ, ବଚପନ MBA, MBA, ବଚପନ MBA ମାନେ ବି ବଚପନ, ବିରେ ଆପଣଙ୍କର ଆସିଲା କ'ଣ? ବାଂଲାଦେଶ, CH ବଚ, ଚାଇନା, ତାପରେ ହେଉଛି ପି ପାକିସ୍ତାନ, ତାପରେ ବଚପନ ଏନ୍ ନେପାଳ, ତାପରେ MBA, M ରହୁଛି ମିଆଁମାର, ତାପରେ ବି ରହୁଛି ଭୁଟାନ, ଏ ରହୁଛି ଆଫଗାନିସ୍ତାନ। ଏଇଟା ମନେ ରଖ, ବଚପନ MBA। ବଚପନ MBA କହିଲେ ଆପଣଙ୍କର ସିକ୍ୱେନ୍ସଲି ଆପଣଙ୍କର ମନେ ରହିଯିବ, ବଡ଼ରୁ ସାନ କ୍ରମରେ ବର୍ଡର ସେୟାର କିଏ ଅଧିକ କରୁଛି, କିଏ କମ୍ କରୁଛି। କ୍ଲିୟର? ମନେ ରହିଲା? ଦେନ୍ ଯିବା, Adam Bridge is located between India and. Adam Bridge ବିଷୟରେ ଶୁଣିଥିବ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏ ଆଦାମ ବ୍ରିଜଟା ଆପଣଙ୍କର ବା ଆଡାମ ବ୍ରିଜ୍ ଯାହା ବି କହୁଛ, is located ଆପଣଙ୍କର ଇଣ୍ଡିଆ ଏବଂ ଆଉ କେଉଁ ଦେଶ ମଧ୍ୟରେ ଆପଣଙ୍କର ବ୍ରିଜଟା ଅଛି? ନେପାଳ ଅଛି? ନାହିଁ। ଚାଇନା ଅଛି? ନାହିଁ। ମିଆଁମାର ଅଛି? ନାହିଁ। ଶ୍ରୀଲଙ୍କା ସହିତ। ମନେ ରଖ, ଶ୍ରୀଲଙ୍କା ସହିତ ହେଲା। ଆଡାମ ବ୍ରିଜଟା ଆପଣଙ୍କ ଶ୍ରୀଲଙ୍କା ଏବଂ ଇଣ୍ଡିଆ ମଝିରେ ଆପଣଙ୍କର ଅଛି। କ୍ଲିୟର? ଦେନ୍ ଯିବା, Which Indian state shares longest international border? ଏବେ ଆମେ ଡିସ୍କସନ୍ କରିକି ଆସିଲେ। ଆଚ୍ଛା, which Indian state କଥା ସରି ପଚାରିଛି, ଷ୍ଟେଟ୍, ଏଠି ଷ୍ଟେଟ୍ କଥା ପଚାରିଛି, ଅଧିକ ଇଣ୍ଟରନ୍ୟାସନାଲ ସହିତ ମାନେ ଆମ ଇଣ୍ଡିଆର ବାହାର ଯେଉଁ ଦେଶ ଗୁଡ଼ିକ, ପଡ଼ୋଶୀ ଦେଶ ଗୁଡ଼ିକ ଅଛନ୍ତି, କେଉଁ ଷ୍ଟେଟ୍ ଆମର ଅଧିକ ବର୍ଡର ସେୟାର କରୁଛି? ତା ଅର୍ଥ ଆମେ ଯଦି ଦେଖିବା, ଇଣ୍ଡିଆର ସାଇଡ୍ ଗୁଡ଼ାକରେ ଯେଉଁ ଅଛନ୍ତି, ସାଇଡ୍ ଗୁଡ଼ାକରେ ଯେଉଁ ଷ୍ଟେଟ୍ ଗୁଡ଼ା ଅଛନ୍ତି, ସେଇମାନେ ଡେଫିନେଟଲି ହିଁ ବର୍ଡର ସେୟାର କରିଥିବେ। ତ ଏଇଠୁ ଦେଖିବା, ଯଦି ଗୁଜୁରାଟରୁ ଆରମ୍ଭ କରିକି ଆମେ ଏପଟେ ଯଦି ଓଡ଼ିଶା ପର୍ଯ୍ୟନ୍ତ ଯିବା, ଏମାନେ କେହି ଇଣ୍ଟରନ୍ୟାସନାଲ ବର୍ଡର ସେୟାର କରୁନାହାନ୍ତି, because ଚାରିପଟେ ଆପଣଙ୍କର ସମୁଦ୍ର ରହିଛି। ଆଉ ବାକି ଉପରେ ଯେଉଁ ରହିଲା ସେମାନେ ଏପଟେ କିଏ କିଏ ତାହେଲେ ରହିଲେ? ଦେଖ, ଜାମ୍ମୁ ଆଣ୍ଡ କାଶ୍ମୀର ସବୁଠୁ ଉପରେ, ଆମ ଯେଉଁଟା ଆମେ କହୁଛେ ମୁଣ୍ଡ, ଆମେ କହୁଛେ ଆମ ଭାରତର ମୁଣ୍ଡ ବୋଲି କହୁଛେ। ଜାମ୍ମୁ କାଶ୍ମୀର ଅଧିକ ବର୍ଡର ସେୟାର କରୁଛି ନା ଆପଣ ମିଜୋରାମ ନା ୱେଷ୍ଟ ବେଙ୍ଗଲ ନା ରାଜସ୍ଥାନ? ମନେ ରଖ, ରାଇଟ୍ ଆନ୍ସର ହେବ ଆପଣଙ୍କର ୱେଷ୍ଟ ବେଙ୍ଗଲ। ୱେଷ୍ଟ ବେଙ୍ଗଲ ହିଁ ଆପଣଙ୍କର ଅଧିକ ଇଣ୍ଟରନ୍ୟାସନାଲ ବର୍ଡର ସେୟାରିଂ କରୁଛି, କାହିଁକିନା ସେଇଠି ଆପଣଙ୍କର ବାଂଲାଦେଶ ଅଛି, ସେଇଠି ଆପଣଙ୍କର ମିଆଁମାର ଅଛି, ଓକେ, ସରି, ଆମର ତ୍ରିପୁରା ଅଛି। ଠିକ୍ ଅଛି। ଯଦି ଦେଖିବା ମ୍ୟାପ୍, ତାହେଲେ ଆପଣ ଦେଖିବେ ୱେଷ୍ଟ ବେଙ୍ଗଲ ସବୁଠୁ ଅଧିକ ବର୍ଡର ସେୟାର କରୁଛି। ମନେ ରଖ। ଦେନ୍ ଯିବା, Which state has the longest coast line India? Longest coast line. ଆପଣ କହିବେ, ସାର୍, ସବୁବେଳେ ଖାଲି କ'ଣ ହାର୍ଡ ଲେଭେଲ କ୍ୱେଶ୍ଚିନ୍ ଆସୁଛନ୍ତି, ଟିକେ ଟିକେ ଇଜି ଆଣନ୍ତୁ। ତ ଏଇଟା ଆପଣଙ୍କ ପାଇଁ ଇଜି କ୍ୱେଶ୍ଚିନ୍। ମଝିରେ ମଝିରେ ଗୋଟେ ଗୋଟେ କ୍ୱେଶ୍ଚିନ୍ ଆପଣ ଇଜି ଆସିବ, ଗୋଟେ ଗୋଟେ ଷ୍ଟେଟମେଣ୍ଟ ୱାଇଜ୍ କ୍ୱେଶ୍ଚିନ୍ ଆସିବ, ମିକ୍ସିଂ ମିକ୍ସିଂ କ୍ୱେଶ୍ଚିନ୍। ଠିକ୍ ଅଛି। ତ ଲାର୍ଜେଷ୍ଟ ବା longest coast line of India ହେଉଛି କୋଉଟା ଆପଣଙ୍କର? ଗୁଜୁରାଟ। ମନେ ରଖ, କୋଉଟା? ଗୁଜୁରାଟ। ଠିକ୍ ଅଛି। ଦେନ୍ ଯିବା, Which hill station is also called as the Queen of the Satpura? ଏଇଭଳିଆ କ୍ୱେଶ୍ଚିନ୍ ଆପଣଙ୍କର ପଚାରିବ। Which hill station, କେଉଁ ହିଲ୍ ଷ୍ଟେସନ ପଚାରୁଛି, ହିଲ୍ ଷ୍ଟେସନକୁ ଆମେ କୁଇନ୍ ଅଫ୍ ସାତପୁରା। ଦେଖ, ପ୍ରଥମ କଥା ହେଉଛି ସେ ସାତପୁରା ରେଞ୍ଜ ହେଇଥିବା ଦରକାର। ଆମେ ଯେମିତି ପଢ଼ିଛେ, ଗୋଟେ ହେଉଛି ଆରାବଳି, ବିନ୍ଧ୍ୟ, ସାତପୁରା, ଆମେ ଏମିତି ପଢ଼ିଛେ ନା? ଏ ସାତପୁରା ହିଁ ଆପଣଙ୍କ ଯେଉଁ ରେଞ୍ଜ ରହିଛି, ସାତପୁରା ମାଉଣ୍ଟେନ୍ ରେଞ୍ଜେସ୍ ଯେଉଁ ରହିଛି, ସେ ରେଞ୍ଜେସ୍ରେ ଗୋଟେ ଅଛି ଆପଣଙ୍କ ହିଲ୍ ଷ୍ଟେସନ ରହିଛି। କେଉଁ ହିଲ୍ ଷ୍ଟେସନକୁ କୁଇନ୍ ଅଫ୍ the Satpura ବୋଲି କୁହାଯାଏ? ନୀଳଗିରି ତ ହେବନି, ପଞ୍ଚମାରୀ ନା ଆପଣ ଶିଲଙ୍ଗ ତ ହେବନି, ଏପଟେ ଓଟି ତ ହେବନି। ଓଟି ଆସି ଆପଣ ପୁରା ସାଉଥରେ ରହିଲାଣି। ଓଟି ହେଉଛି ଆପଣଙ୍କ ସାଉଥରେ ଆସିକି ରହିଲାଣି, ପୁରା ତାମିଲନାଡ଼ୁ ଆଡ଼େ। ଏପଟେ ଶିଲଙ୍ଗ କଥା ଯଦି କହିବା, ଶିଲଙ୍ଗ ବି ହେବନି, ଏପଟେ ରାଇଟ୍ ସାଇଡ଼୍ରେ ହେଉଛି ଇଷ୍ଟରେ ରହିଗଲାଣି। କିନ୍ତୁ ଆପଣ ଯଦି ନୀଳଗିରି ତ ମଧ୍ୟ ସେ ସାଉଥରେ ଆସିକି ରହିଗଲାଣି। ବଟ୍ ପଞ୍ଚମାରୀ ହେଉଛି ରାଇଟ୍ ଆନ୍ସର। ପଞ୍ଚମାରୀ ଯେଉଁ ହିଲ୍ ଷ୍ଟେସନଟା ରହିଛି, ତାକୁ କୁହାଯାଏ କୁଇନ୍ ଅଫ୍ the Satpura. ମନେ ରଖ, ପଞ୍ଚମାରୀ। ଓକେ, ଦେନ୍ ଯିବା, Which of the following is not part of the Himalayan ranges? Himalayan ରେଞ୍ଜେସ୍ର ଗୋଟିଏ ପାର୍ଟ ନୁହଁ ସେ ପଚାରୁଛି। ପିରିପାଞ୍ଜାଲ ରେଞ୍ଜଟା ଆମର ହିମାଳୟନ ରେଞ୍ଜେସ୍ ଯାଉଛି? ୟେସ୍ ନୋ, ଯାଉଛି ନା ନାହିଁ? ପିରିପାଞ୍ଜାଲଟା ଯାଉଛି, ଜସ୍କରରେ ଯାଉଛି ଆମର। ଠିକ୍ ଅଛି। ତାପରେ ଧଉଳିଧର ରେଞ୍ଜେସ୍ ମଧ୍ୟ ଆପଣଙ୍କର ଯାଉଛି, ଜସ୍କର ରେଞ୍ଜ ମଧ୍ୟ ଯାଉଛି, କିନ୍ତୁ ଆରାବଳି ରେଞ୍ଜେସ୍ ତ ଇଏ ତ ସେପାରେଟ୍ ଅଲଗା ହେଇଗଲା, ଇଏ ଯାଉନାହିଁ। ସୋ ରାଇଟ୍ ଆନ୍ସର ଅଛି ଅପସନ୍ ଡି ହେବ କରେକ୍ଟ ଆନ୍ସର। ଦେନ୍ ଯିବା, The Indian subcontinent was originally part of the huge land mass. ଦେଖ, ଇଣ୍ଡିଆନକୁ ଆମେ ସବ୍ କଣ୍ଟିନେଣ୍ଟ ବୋଲି କହୁଛେ।
ଉପମହାଦେଶ ବୋଲି କୁହାଯାଏ। କାହିଁକି ଉପମହାଦେଶ ବୋଲି କୁହାଯାଏ? ପ୍ରଥମ କଥା ମନେ ରଖ, ଗୋଟେ କଣ୍ଟିନେଣ୍ଟରେ ଯାହା ଯାହା ସବୁ ଫିଚର୍ସ ରହିଛି, କ୍ୟାରେକ୍ଟରିଷ୍ଟିକ୍ ଯାହା ବି ରହିଛି, ଆମ ଇଣ୍ଡିଆରେ ମଧ୍ୟ ସେଇ କ୍ୟାରେକ୍ଟର ରହୁଛି। ତ ସେଥିପାଇଁ ସବ୍ କଣ୍ଟିନେଣ୍ଟ ବୋଲି ଆମେ ତାକୁ କହୁଛେ। ତ ଯେଉଁ Indian subcontinent was originally part of huge land mass, original ଯେଉଁ ଲ୍ୟାଣ୍ଡ ମାସ୍ ଯେଉଁ ଅରିଜିନାଲି ଅରିଜିନେଟ୍ ହୋଇଥିଲା, ତାକୁ କ'ଣ କୁହାଯାଏ? ଜୋରାସେସ୍ ଲ୍ୟାଣ୍ଡ ମାସ୍ କୁହାଯାଏ ନା ଆପଣଙ୍କର ଆର୍ଯ୍ୟାଭଟ୍ଟ କୁହାଯାଏ ନା ଇଣ୍ଡିଆନ୍ କୁହାଯାଏ ନା ଆପଣଙ୍କର ଗଣ୍ଡୱାନ କଣ୍ଟିନେଣ୍ଟ ବୋଲି କୁହାଯାଏ? ମନେ ରଖ, ରାଇଟ୍ ଆନ୍ସର ଅଛି, ଗୋଟେ ମିନିଟ୍, କ'ଣ ସ୍କ୍ରିନ୍ ସେୟାର ହେଉଛି? ମନ ଇଚ୍ଛା ସ୍କ୍ରିନ୍ ସେୟାର ହେଉଛି। ଓକେ, ତ ରାଇଟ୍ ଆନ୍ସର କ'ଣ ହେବ? ଅପସନ୍ ଡି, ଯେଉଁ ଅଛି ଗଣ୍ଡୱାନା କଣ୍ଟିନେଣ୍ଟ। ୟେସ୍, କ'ଣ ଗଣ୍ଡୱାନା କଣ୍ଟିନେଣ୍ଟ। ଆମେ ଜାଣିଛେ ନା, ଫାଷ୍ଟ ଗୋଟେ ଥିଲା, ଗୋଟେ ଲ୍ୟାଣ୍ଡ ମାସ୍ ଥିଲା, ସେଟା ହେଉଛି କ'ଣ? ପାଞ୍ଜିଆ। ପାଞ୍ଜିଆ ପରବର୍ତ୍ତୀ ସମୟରେ ଯେଉଁ ଟେକ୍ଟୋନିକ୍ ଆକ୍ଟିଭିଟିଜ୍ ଫଳରେ କ'ଣ ହେଇଛି ନା ସେଟା ଦୁଇ ଭାଗ ହେଇଯାଉଛି। ଦୁଇ ଭାଗ ହେବା ଫଳରେ କ'ଣ ହେଉଛି? ଉପରେ ହେଉଛି, ତଳେ ହେଉଛି ଗଣ୍ଡୱାନା ଲ୍ୟାଣ୍ଡ, ଉପରେ ହେଉଛି ଆପଣଙ୍କର ଆଙ୍ଗାର ଲ୍ୟାଣ୍ଡ। ଏଇ ଗଣ୍ଡୱାନା ଲ୍ୟାଣ୍ଡ ଗୋଟେ ପାର୍ଟ ହେଉଛି ଆପଣଙ୍କର ଇଣ୍ଡୋ ଅଷ୍ଟ୍ରେଲିଆ, ଆପଣଙ୍କର ଯେଉଁ ପ୍ଲେଟ୍ଟା ରହିଲା। ତାପରେ ଇଣ୍ଡୋ ଅଷ୍ଟ୍ରେଲିଆ ଆପଣଙ୍କର ପ୍ଲେଟ୍ ଗୋଟେ ଯାଇକି ଆପଣଙ୍କର ଉପରକୁ ପଳାଉଛି, ନର୍ଥ ସାଇଡ୍କି ପଳାଉଛି, ଯେଉଁଠି ଆପଣଙ୍କର ହିମାଳୟ ରେଞ୍ଜେସ୍ ସବୁ ଫର୍ମେସନ୍ ହେଉଛି। କ୍ଲିୟର ବୁଝିଗଲା ନା ନାହିଁ? ସୋ ଗଣ୍ଡୱାନା ଲ୍ୟାଣ୍ଡର ପାର୍ଟ ହେଉଛି ଆପଣଙ୍କର ଇଣ୍ଡିଆ। ଓକେ, ଉପରେ ହେଉଛି ଆପଣଙ୍କର ୟୁରେସିଆ, ତଳେ ଆପଣଙ୍କର ରହିଗଲା କ'ଣ? ଇଣ୍ଡୋ। ଦେନ୍ ଯିବା, find out the correct sequence of the Himalayan peaks in descending order ଆପଣଙ୍କର of height above sea level. Sea level ଅନୁସାରେ, ସି ଲେଭେଲ୍ ଠାରୁ ଉପରକୁ ଯଦି ଯିବା, ଆପଣଙ୍କର ସେ ପଚାରୁଛି ସିକ୍ୱେନ୍ସଲି ସଜେଇକି ରଖ। ହିମାଳୟନ ଯେଉଁ ପିକ୍ ଗୁଡ଼ାକ ଅଛି, ହିମାଳୟନ ପିକ୍ ଗୁଡ଼ା ଅର୍ଡରଲି ସଜେଇକି ରଖ। ଫାଷ୍ଟ କାଞ୍ଚ ଦେଖ, ସେ ଡିସେଣ୍ଡିଂ ପଚାରୁଛି ଆମକୁ, ଠିକ୍ ଅଛି। କାଞ୍ଚନଜଙ୍ଗା, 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 ତିନିଟା ରହିଗଲା। ଦେଖ, ପ୍ରଥମ କଥା ଯଦି ଆମେ ଦେଖିବା, ରାଇଟ୍ ଆନ୍ସର କ'ଣ? କାଞ୍ଚନଜଙ୍ଗା, ତାପରେ ଧଉଳଗିରି, ତାପରେ ଆପଣଙ୍କର ଅନ୍ନପୂର୍ଣ୍ଣା, ତାପରେ ହେଉଛି ନନ୍ଦା ଦେବୀ। ଠିକ୍ ଅଛି, ରାଇଟ୍ ଆନ୍ସର ଅପସନ୍ ଏ ହେବ। ରାଇଟ୍ ଆନ୍ସର କ'ଣ ହେବ? Option A. Okay, first ହେଉଛି କାଞ୍ଚନଜଙ୍ଗା, ତାପରେ ହେଉଛି ଧଉଳଗିରି, ତାପରେ ହେଉଛି ଅନ୍ନପୂର୍ଣ୍ଣା, ତାପରେ ହେଉଛି ଆପଣଙ୍କର ନନ୍ଦା ଦେବୀ। ଠିକ୍ ଅଛି, ଚାଲ ନେକ୍ସଟ ଯିବା। The Western Ghat meet the Eastern Ghat at କେଉଁଠାରେ? ଏଇ କ୍ୱେଶ୍ଚିନ୍ ଆମେ ପଚାରି ଅଲରେଡ଼ି କରିକି ଆସିଲେଣି, ଏଇଟା ଟିକେ ବୁଲେଇକି ପଚାରିଛି। ଦେଖ, ୱେଷ୍ଟର୍ଣ୍ଣ ଘାଟର ଏବଂ ଇଷ୍ଟର୍ଣ୍ଣ ଘାଟ କେଉଁଠାରେ ମିଟ୍ ହେଉଛି? କେଉଁଠାରେ ମିଟ୍ ହେଉଛି? ଆପଣଙ୍କର ନୀଳଗିରି ହିଲ୍ସଠାରେ। ନୀଳଗିରି ହିଲ୍ସ ତାଙ୍କୁ ସେପାରେଟ୍ କରୁଛି। କ୍ଲିୟର? ଚାଲ ନେକ୍ସଟ ଯିବା, ଲାଷ୍ଟ କ୍ୱେଶ୍ଚିନ୍ ଆଜିର ସେସନର। Consider the following statement. Last ଗୋଟେ ଷ୍ଟେଟମେଣ୍ଟ ୱାଇଜ୍ କ୍ୱେଶ୍ଚିନ୍ଟା ଆନ୍ସର ସମସ୍ତେ ଦେଇଦିଅ। Khadar is made up of old alluvium. ଖଦରଟା old ଆଲୁଭିୟମ କି? ଓଲ୍ଡ ଆଲୁଭିୟମ ତିଆରି ହେଇଛି କି? ସେକେଣ୍ଡ ହେଉଛି Khadar is mainly confined to the flood plains along the river banks. ଏଇଟା ଠିକ୍ ଅଛି କି ସାର୍? ଯଦି ଆମେ ଦେଖିବା ଷ୍ଟେଟମେଣ୍ଟ ଭିତରୁ, ସୋ ଅପସନ୍ ବି ଯେଉଁଟାକି ଅଛି ଆପଣଙ୍କର ଟୁ ଓନ୍ଲି, ଏଇଟା ଠିକ୍ ହେବ, ସେକେଣ୍ଡଟା ଠିକ୍ ହେବ, ଉପରଟା ଭୁଲ ଅଛି। ଠିକ୍ ଅଛି, ସୋ ଇଏ ଥିଲା ଆପଣ ଅପସନ୍ ବି ହେବ ରାଇଟ୍ ଆନ୍ସର। ସୋ ଇଏ ଥିଲା ଆପଣଙ୍କର କ'ଣ ନା 30ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମାନେ ଏଇଗୁଡ଼ା ଆପଣଙ୍କର କ୍ୱେଶ୍ଚିନ୍ ଆପଣଙ୍କର ଏକ୍ଜାମରେ ଆସିବ, ମୁଁ ସେଇଭଳିଆ କହୁନି। ଅଲଗା ଅଲଗା ଯେଉଁ ୟୁଟ୍ୟୁବର ମାନେ କହୁଛନ୍ତି 100% ଏଥିରୁ ଆସିବ, ମୁଁ ସେଇଭଳିଆ କହିବାକୁ ଚାହୁଁନି। ବଟ୍ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆପଣ ଡେଫିନେଟଲି ଆସିବ। କହିହେବନି କି ଏଥିରୁ ଗୋଟେ କ୍ୱେଶ୍ଚିନ୍ ବି ପଳେଇ ଆସିପାରେ। ଡାଇରେକ୍ଟଲି କହିହେବନି କି ଆସିବନି ବୋଲି, କିଛି ବି ଗ୍ୟାରେଣ୍ଟି ନାହିଁ। Because ଆମେ ଯେଉଁ ସୋର୍ସରୁ କ୍ୱେଶ୍ଚିନ୍ ଗୁଡ଼ିକ ଆଣୁଛେ, ଯେଉଁ ଏକ୍ଜାମିନର ମାନେ କ୍ୱେଶ୍ଚିନ୍ ବନଉଛନ୍ତି ବା ପାଟର୍ନ ବନଉଛନ୍ତି, ସେମାନେ ମଧ୍ୟ ଗୋଟେ ସୋର୍ସରୁ ଆଣୁଥିବେ ନା କ୍ୱେଶ୍ଚିନ୍ ଗୁଡ଼ା। କହିହେବ କି ସେମିତି? ଆଜି ଯଦି ଆମେ ଭାବୁଛେ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଇପାରେ, ସେମାନେ ବି ସେମିତି ଭାବୁଥିବେ କି ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଇପାରେ। ସୋ ପ୍ରାକ୍ଟିସ୍ ସମସ୍ତେ କରିବା, ପ୍ରତ୍ୟେକ ଦିନ କରନ୍ତୁ। Every day variety of question, variety type of question practice କରନ୍ତୁ। ସର୍ଟ ହୁଅନ୍ତୁ କି ମିଡ଼ିୟମ୍ ହୁଅନ୍ତୁ କି ଟିକେ ଲଙ୍ଗ ଟାଇପ୍ର ଷ୍ଟେଟମେଣ୍ଟ ୱାଇଜ୍ କ୍ୱେଶ୍ଚିନ୍ ହଉ, ସବୁଗୁଡ଼ା ପ୍ରାକ୍ଟିସ୍ କର, ଡେଫିନେଟଲି ଭୟ ଦୂର ହେବ। ପ୍ରତ୍ୟେକ ଦିନ ଯାହା ବି ଥିଓରି କ୍ଲାସ୍ କରୁଛ, ସେଇ ରିଲେଟେଡ୍ ଆପଣଙ୍କର କ୍ୱେଶ୍ଚିନ୍ ସେଇଦିନ ହିଁ ପ୍ରାକ୍ଟିସ୍ କର, ବେଟର ହେବ। ଓକେ, ସୋ ଯେଉଁମାନେ ନୂଆ ଚ୍ୟାନେଲକୁ ଦେଖୁଛ, ଏବେ ନୂଆ ଦେଖୁଛ, ଏଭଳି ଭାବରେ ଆମେ କଣ୍ଟେଣ୍ଟ ଭିଡ଼ିଓ ବି ଅପଲୋଡ଼ କରୁଛେ। ଥିଓରି କ୍ଲାସ୍, କନସେପ୍ଟ କ୍ଲାସ୍ ମଧ୍ୟ ଆମର ପ୍ଲେଲିଷ୍ଟ ଅଛି। ଆପଣ ପ୍ଲେଲିଷ୍ଟ ଯାଇକି ଆପଣମାନେ ଦେଖିପାରିବେ। OSSTET, OTET ଆପଣଙ୍କର ହଉ କିମ୍ବା ଆପଣଙ୍କର SSD ହଉ କିମ୍ବା ଆପଣଙ୍କର LTR ହଉ, ଯେଉଁଥିପାଇଁ ଆପଣ ପ୍ରିପାରେସନ୍ ହେଉଛନ୍ତି, ସବୁଗୁଡ଼ାକ ଆପଣଙ୍କର ପ୍ଲେଲିଷ୍ଟରେ ଆମର ଭିଡ଼ିଓ ଅପଲୋଡ଼ ଅଛି। ଦେନ୍ ହେଉଛି ଯଦି ସବସ୍କ୍ରାଇବ୍ କରିନା, ସବସ୍କ୍ରାଇବ୍ କରି ରଖିବେ, ଅଲ୍ ନୋଟିଫିକେସନ୍ ବଟନ୍ ମଧ୍ୟ ଅନ୍ କରି ରଖିବ, ସୋ that ଯେତେବେଳେ ଭିଡ଼ିଓ ଆମେ ଅପଲୋଡ଼ କରିବା, ଆପଣ ନୋଟିଫିକେସନ୍ ମାଧ୍ୟମରେ ଜାଣିପାରିବେ, ସ୍କିପ୍ ହେବନି। ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଉଛି, ଆପଣ ଯଦି PDF material ପାଇବାକୁ ଚାହୁଁଛନ୍ତି, ଇନଫର୍ମେସନ୍ ପାଇବାକୁ ଚାହୁଁଛନ୍ତି, ଆମର ଯେଉଁ ଗ୍ରୁପ୍ ଅଛି, ଟେଲିଗ୍ରାମ ଗ୍ରୁପ୍ ଅଛି, ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ଆପଣମାନେ ଜଏନ୍ ହେଇପାରିବେ। ଠିକ୍ ଅଛି, ତ ଟେଲିଗ୍ରାମ ଗ୍ରୁପ୍ ପାଇଁ ଆପଣଙ୍କର ବିପିନ ସାର୍ ଅଫିସିଆଲକୁ ଯାଆନ୍ତୁ କିମ୍ବା ଆପଣ ଯେଉଁ ଏବେ ଭିଡ଼ିଓ ଦେଖୁଛନ୍ତି, ଏ ଭିଡ଼ିଓର ତଳେ ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦିଆଯାଇଛି। ସେ ଲିଙ୍କରେ ଜଏନ୍ ହେଇକି ଆପଣମାନେ ସେଠି ଜଏନ୍ ହେଇଯାନ୍ତୁ। ଓକେ, ବାକି ଯାହା ରହିଲା, ଯଦି ଅଲଗା କିଛି ଆପଣଙ୍କର ଅଧିକ କିଛି ଡାଉଟ୍ ରହୁଛି ରିଗାର୍ଡ଼ିଂ କ୍ଲାସେସ୍ ବା ଆପଣଙ୍କର ପାଠ ଉପରେ, ତାହେଲେ ମୋତେ ପର୍ସନାଲି ଆପଣ ମଧ୍ୟ ମେସେଜ୍ କରିପାରିବେ। ଓକେ, ସୋ ଆଶା କରୁଛି ଆଜିର କ୍ଲାସ୍ଟି ଇନଫର୍ମେଟିଭ୍ ଥିବ, ସମସ୍ତଙ୍କ ପାଇଁ କିଛି ନା କିଛି ହେଲ୍ପ ଆସିଥିବ। ସୋ ଯଦି ଭଲ ଲାଗିଛି, ଗୋଟିଏ କଥା ତ ସମସ୍ତେ କହୁଛନ୍ତି, ମୁଁ ସେଇ ଗୋଟେ ଜିନିଷ କହିବି, ଟିକେ ସମସ୍ତେ ଦେଖୁଛ କ୍ଲାସ୍କୁ ଟିକେ ଲାଇକ୍ଟା କରିଦେବ। ଲାଇକ୍ଟା କଲେ କ'ଣ ମୋତେ ଟିକେ ବେଟର୍, ଯେଉଁଟାକି ପ୍ରମୋଟ୍ ହେବ ଭିଡ଼ିଓଟା। ଠିକ୍ ଅଛି, ସୋ ଲାଇକ୍ ଟିକେ କାଇଣ୍ଡଲି ସମସ୍ତେ ଲାଇକ୍ କରିଦେବେ। Okay, thank you, thank you to all.